ଲିଟରେ କ୍ଷୀର ପାଇଁ ଉଡିଗଲା 18 ଲକ୍ଷ। ତିନି ତିନିଟା ଆକାଉଣ୍ଟକୁ ପୋଛିନେଲା ଅଦୃଶ୍ୟ ଠକ। ଜଣେ 71 ବର୍ଷୀୟା ବୃଦ୍ଧ ମହିଳା ଅନଲାଇନରୁ 1 ଲିଟର କ୍ଷୀର ଅର୍ଡର କରୁଥିବା ବେଳେ ତାଙ୍କ ଆକାଉଣ୍ଟରୁ 18,50,000 ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ। ଘଟଣାଟି ଘଟିଛି ଅଗଷ୍ଟ 4 ତାରିଖରେ। ବୃଦ୍ଧ ମହିଳାଙ୍କୁ ଏକ କଲ୍ ଆସିଲା। କଲ୍ ଆସିଥିବା ବ୍ୟକ୍ତି ନିଜକୁ ଏକ କ୍ଷୀର କମ୍ପାନୀର ଅଧିକାରୀ ଭାବରେ ପରିଚୟ ଦେଲା। ନିଜ ନାଁ ଦୀପକ କହିଲା। ଏହାପରେ ସେ ବୃଦ୍ଧଙ୍କ ଫୋନକୁ ଏକ ଲିଙ୍କ ପଠାଇଲା। ସେ ଲିଙ୍କରେ କ୍ଲିକ୍ କରି ନିଜର ପର୍ସନାଲ ଡିଟେଲ୍ସ ଦେଇ କ୍ଷୀର ଅର୍ଡର କରିବାକୁ କହିଲା। ସେ ଯେମିତି କହିଲା, ମହିଳା ବି ସେମିତି କଲେ। ପ୍ରାୟ ଘଣ୍ଟାଏ ପର୍ଯ୍ୟନ୍ତ ଫୋନରେ ରହି ସେ ନିଜର ସବୁ ଡିଟେଲ୍ସ ଦେଇଥିଲେ। ତା ପରଦିନ ପୁଣି ମହିଳାଙ୍କୁ କଲ୍ କରି ଆଉ କିଛି ଡିଟେଲ୍ସ ମାଗିଥିଲା ଠକ। ଏହାର କିଛି ଦିନ ପରେ ବ୍ୟାଙ୍କ ଯାଇଥିଲେ ମହିଳା, ଆଉ ସେଠି ଆକାଉଣ୍ଟ ଦେଖିବା ପରେ ଉଡ଼ିଗଲା ହୋସ୍। ତାଙ୍କର ଗୋଟିଏ ଆକାଉଣ୍ଟରୁ 1,70,000 ଟଙ୍କା ଉଠାଣ ହୋଇଥିଲା। ଚେକ୍ କରିବାରୁ ଆଉ ଦୁଇଟି ଆକାଉଣ୍ଟରୁ ବି ସବୁତକ ଟଙ୍କା ଗାୟବ ହୋଇସାରିଥିଲା। ମହିଳାଙ୍କୁ ଲିଙ୍କ ପଠାଇ ମୋଟ 18,50,000 ଟଙ୍କା ଲୁଟି ନେଇଥିଲା ସାଇବର ଠକ। ଏନେଇ ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ଦେଶରେ ଦିନକୁ ଦିନ ବଢ଼ି ଚାଲିଛି ସାଇବର ଠକେଇ। କୌଣସି ଅଜଣା ଲିଙ୍କ କ୍ଲିକ୍ ନ କରିବାକୁ, କାହାରିକୁ ପର୍ସନାଲ ବ୍ୟାଙ୍କିଂ ଡିଟେଲ୍ସ ନ ଦେବାକୁ, ଅଜଣା ଆପ୍ ଡାଉନଲୋଡ୍ ନ କରିବାକୁ ବାରମ୍ବାର ଲୋକଙ୍କୁ ସଚେତନ କରୁଛି ପୋଲିସ। ତଥାପି ନୂଆ ନୂଆ ଚାଲ ଚଳାଇ ସାଧାରଣ ଲୋକଙ୍କ ଜୀବନ ଜୀବିକାର ପୁଞ୍ଜି ପୋଛି ନେଉଛନ୍ତି ସାଇବର ଠକ। Bureau report, HTV Odia.